ଆରେ ଲକି, ସୂର୍ୟା, କାଲି ହୋଲି ସବୁ ମନେ ଅଛି ତ?
ଆରେ ହୋଲି କଣ ବର୍ଷକୁ ଥରେ, ତାକୁ କଣ ଭୁଲି ଯିବି? କଣ କହୁଛୁ?
ଆରେ ମୁଁ ବା ଲିପୁକୁ ଫୋନ କରିଥିଲି, ସିଏ ଆସୁଛି। ସିଏ ଆସିଲେ ଆଲୋଚନା ହବ, ପୁରା ଜବରଦସ୍ତ ହୋଲି ପାଳନ ହବ।
ବୋବାଲ ହବ ଆଉ।
ଏ ଲିପୁ ଆଇଲେ ବା।
ଆ, ଆ,
ଆରେ
ବାସ୍।
ତତେ ତ ଅପେକ୍ଷା କରିଥିଲୁ ଆ।
ଏବେ ତୋ କଥା ପଡିଥିଲା ତ।
ତୋର ପଡିଥିଲା। ତୁ ଆଲୋଚନା ହବ କାଲି ହୋଲିଟା ଜବରଦସ୍ତ କେମିତି କରାହବ।
ହୋଲି ଜବରଦସ୍ତ ହବ।
ପୁରା।
ଆରେ କଣ ହେଲା କିରେ? ମୁଁ ଗୋଟେ କାମରେ ବାହାରିଥିଲି, ମତେ ହଠାତ୍ କାଇଁ ଏମିତି ଫୋନ କରି ଡାକିଲ?
ଆରେ ତୋର କଣ ମନେ ନାହିଁ କାଲି ହୋଲି ବୋଲି? ତୁ ଆସିଲେ ଗୋଟେ ଆଲୋଚନା କରିକିରି କେମିତି କଣ ବିନ୍ଦାସରେ ପାଳନ ହବ, ସେଥିପାଇଁ ଫୋନ କରିଥିଲି।
ର ଆଗ ର। ଏଇ କଣ ସେ ଜରରେ ଗୋଟେ ବେର ଦଉଥିଲେ, ସେ ତାକୁ ପିଇଲା ପରେ ତାପରେ ଯାଇକି ତା ମନ ସବୁ ପଡିବ।
ଆରେ ତୁ କଣ ଜାଣିନୁ ମୁଁ ମଦ ପିଏନି ବୋଲି?
ଏ ଥାଉ ଥାଉ, ର ନା ନା, ସରି ବାବା, ସରି।
ଆଉ ଛାଡ ସବୁ ସେଟା ଛାଡ, ତୁ ବସ ଆଉ ତୁ କହ କାଲି କେମିତି ହୋଲିଟା ପାଳନ ହବ?
ଆରେ କେମିତି କଣ ହବ, ଯେମିତି ପାଳନ ହୁଏ ରଙ୍ଗ ଖେଳ ହବ, ଅସୁବିଧା କଣ ଅଛି ଏଥିରେ?
ଖାଲି ରଙ୍ଗ ଖେଳ, ଆଉ କଣ କିଛି ହବନି? ଆରେ କାନୁ, ସୂର୍ୟା, ବୁଝେଇ ଦିଅ ଟିକେ।
ଆରେ ତାକୁ ବୁଝେଇବି କଣ, କାଲି ଅତି କମରେ 3 ପେଟି ବିୟର ଉଡିବ, 4ଟା ରକଫୋର୍ଡ କ୍ୱାଡ ଫାଇନାଲ।
ଖାଲି କଣ ସେତିକି?
ଆଉ
ମଟନ ହବ, ଚିକେନ ପକୋଡା ହବ। କାଲି ନବ ହେଇକି ଫୋନ କରିବି, ପୁରୀ ସାତପଡାରୁ ୟେହୁଁ ୟେହୁଁ ମାଣ୍ଡୁଆ କଙ୍କଡା ପଠେଇବ।
ତୁ ଯାହା କରୁଛୁ କର, ମୋର କିନ୍ତୁ ଶୁଖୁଆ ରାଇଟା ନିହାତି ଦରକାର।
ସେଇଟା ବି ହବ।
ଆଉ ବନ୍ଦ କର, ସବୁ ହବ ହବ କହୁଛ। ଆଉ ସେଇଟା ସେଇ ସାହୁ ଘର ଭାଉଜ, ତାକୁ କଣ ଆମେ ରଙ୍ଗ କରିବାନି?
ହବ।
ନିଶ୍ଚିତ ହବ।
ନିଶ୍ଚିନ୍ତ ହବ। ଆରେ ସେ ଯୋଉ ନାୟକ ଘର ଝିଅଟା, ହଁ,
ତାକୁ ଅଲଗା ହବ, ତାକୁ ଉଠେଇ ଆଣିବା ଆମ ନଈ ପଟା ଝାଉଁ ବଣକୁ, ମିଶିକିରି ରଙ୍ଗ ଏମିତି କରିବା,
ବର୍ଷ ସାରା ରଙ୍ଗ ଦଉଥିବ,
ରଙ୍ଗ ବହୁତ।
ଆମ ଗଣ।
ହଉ ହଉ, ମୁଁ ଏଥର ଆସୁଛି, ମୋର ତେଣେ ବହୁତ ଲେଟ୍ ହଉଛି। ଆଜି ଦୋଳ ଠାକୁର ଦାଣ୍ଡକୁ ଭୋଗ ଖାଇବା ପାଇଁ ଆସିବେ, ତେଣୁକରି ମତେ ବଜାରରୁ ଯାଇକି ଭୋଗ କିଣିବାକୁ ପଡିବ। ମୁଁ ଏଥର ଆସୁଛି, ହେଲା?
ହଁ ଶୁଣ, ତୁ ଯା ତୋ କାମ କର, ହେଲେ କାଲି 8ଟା ବେଳକୁ ମନେ କରି ରସଲପୁର ବରଗଛ ପହଞ୍ଚିବୁ, ହେଲା?
ହଁ।
ଆରେ ଲିପୁ, ତୋର ତ ମଦ ଫଦ ପିଇବା ନାହିଁ, ଗ୍ୟାସ ମସଲା ମସଲି ଦାୟିତ୍ୱ ପୁରା ତୋର।
ରେ ଆଇଲା ବେଳେ ଦି ପ୍ୟାକେଟ ସିଗାରେଟ ଆଣିଦେବୁ ମୋ ପାଇଁ।
ଆରେ ରେ ଚାଖଣ ଭାଇ, କାକୁଡି ଚାଞ୍ଚିକି ଆଣିବୁ ରେ।
ଏ ଭଜା ବାଦାମ ଦି ପ୍ୟାକେଟ ଆଣିବୁ।
ଆଉ ଲେସ୍ କୁରକୁରେ ବି ଆଣିବୁ।
ଏ ଛଣା ପାମ୍ପଡ଼ ଦେଖିବୁ କୋଉଠି ଯିବ ଭୟ ଲାଗେ।
ହଁ, ସିଏ ଆଣିବ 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 ଆଣିବ।
ଭଲ ପିଲା।
ଆରେ କଣ ସବୁ ଏତେ ଡେରି କରୁଛ, ମୁଁ କିଛି ବୁଝିପାରୁନି।
ଆରେ ରେ, ମିଠା ଦୋକାନ ବହୁତ ଲାଇନ, କଣ କରିବା କହୁନୁ?
ମିଠା?
ହଁ।
ମିଠା କଣ ହବ? ତମେ ଆସିଲ, ଚାଖଣ ଫାଖଣ କଣ ଯଦି ଆଣିଛ ଆଣ, ଗାଡି ଗାଡି ବୁଲେଇ ଦବା। କୁଆଡେ ଯିବା?
ତୁ ଚାହିଁଲେ ଚାଲ।
ହଉ ଚାଲ। ଆରେ ଏଠି କଣ ଅଟକେଇଲ?
ତୁ ଆଗ ଆସ ଆସ। ହୋଲିର ଅନେକ ଅନେକ ଶୁଭେଚ୍ଛା ଦାଦା।
ଆରେ ପିଲାମାନେ।
ଦାଦା, ଖୁଡି।
ଖୁଡ଼ି ଡାକୁଛି। ଆରେ ଶୁଣୁଛ, ପିଲାମାନେ ରଙ୍ଗ କରିବାକୁ ଆଇଛନ୍ତି, ଟିକେ ଆସ।
ଭଗବାନ ତମର ମଙ୍ଗଳ କରନ୍ତୁ।
ହଉ ଦାଦା, ଆସୁଛୁ ଏଥର।
ଆସୁ ଗୁଡି।
ହଉ ହଉ ହଉ। ସତରେ ଆଜିକାଲି ସମାଜରେ ଏମିତି ସଂସ୍କାରୀ ପିଲା ବହୁତ ବିରଳ।
ସାରିଆ, ହାପି ହୋଲି।
ହାପି ହୋଲି ସାରିଆ।
ଆରେ ବାବୁ ନା, ଦେଖା ଦେଖା ଦେଖା। ଦେଖା ବାବୁନି। ଆରେ ବାह, ନିଅ ନିଅ, ତଳେ ଖାଇଦିଅ। ହାପି ହୋଲି, ହାପି ହୋଲି ବାବୁନି।
ହାପି ହୋଲି ସାରିଆ। ପିଲା, ହାପି ହୋଲି, ଚକୋଲେଟ ଖାଅ।
ଏମାନଙ୍କ ପରିବର୍ତ୍ତନ ଦେଖି ମତେ ଲଙ୍କାରେ ହରିନାମ ଭଳି ଲାଗୁଛି।
ଆରେ ଲକି, ତୁ ଏଠି ବସିଗଲୁ କଣ? ଆସୁନୁ ଯିବା ସେପଟକୁ, ମଉସା ଅଛନ୍ତି, ମାଉସୀ ଅଛନ୍ତି, ଭାଉଜ ଅଛନ୍ତି, ରଙ୍ଗ କରିକି ଆସିବା।
ନାଇଁ ନାଇଁ, ତମେ ଯାଅ, ମୁଁ ଏଠି ବସିଲି।
ହଉ ହଉ, ତୁ ଏଠି ବସ୍ତା, ଏ ଆମେ ଗଲୁ, ଏଇ ଆସିଲୁ। ଯାହା କହ କାନୁ, ଏ ବର୍ଷ ହୋଲିଟା ବହୁତ ଭଲରେ କଟିଲା।
ହଁ ରେ ସୁର, ମତେ ବି ବହୁତ ଖୁସି ଲାଗିଲା।
ଆରେ ତୋ ମୁଟା କେମିତି ହବ? କଣ ହେଇଛି ତୋର?
କଣ ହେଇଛି? ଆଁ, କଣ ହେଇଛି ତମେ ଦି ଜଣ ଜାଣିପାରୁନ? କାଲି କଥା କଣ ହେଇଥିଲା? ତମେ ଏଠି କଣ କରୁଛ? ଦି ଜଣ ଯାକ ଗୋଟେ ତାମସା ଚଲେଇଛ।
ଆରେ ତମମାନେ ସବୁ ଏଇଠି ବସିଛ, ମୋର ଟିକେ ଆସିବା ଲେଟ୍ ହେଇଗଲା।
ଲିପୁ, ତୁ କହ, ତୁ ତ କାଲି ଆଲୋଚନା ବେଳେ ଥିଲୁ, କାଲି କଣ ଆଲୋଚନା ହେଇଥିଲା ସେଟା ତୁ ତ ଶୁଣିଛୁ। ଏ ଦି ଜଣ ସକାଳୁ ଭଦ୍ର ଦେଖେଇ ଯାଉଛନ୍ତି। ସେ ଦାଦା ଖୁଡି ଘରକୁ ଗଲେ, ତାଙ୍କ ପାଦରେ ରଙ୍ଗ ମାରି ତାଙ୍କୁ ମିଠା ଖୋଇଲେ। ବାଟରେ ଆସିଲା ବେଳକୁ ସେ ଦୋକାନକୁ ଗଲେ, ସେ ଛୋଟ ଛୁଆଙ୍କୁ ଚକୋଲେଟ ଖୋଇଲେ। ଏଠି ଆସି ପାର୍କରେ ସେ ମଉସା ମାଉସୀକି ରଙ୍ଗ କଲେ। ଆଚ୍ଛା ତୁ କହିଲୁ, ଇଏ କି ଧନ୍ଦା ଚାଲିଛି?
ଆରେ ରାଗ ନା, ମୋ କଥା ଟିକେ ଶୁଣୁ। ଆରେ କାଲି ଆଲୋଚନା ପରେ ଆମେ ସବୁ ନିଜ ନିଜ ଘରକୁ ଗଲେ। ତାପରେ ସନ୍ଧ୍ୟାରେ ଲିପୁ ସହିତ ଦେଖା ହେଇଥିଲା। ଆରେ କାନୁ, କହୁନୁ କଣ କହିଲା ଲିପୁ?
ଆରେ ସେ ଆମକୁ କହିଲା। ଆଉ ସୁର, କାଲି ହୋଲି ପାଇଁ ସବୁ ରେଡି ତ?
ରେଡି ମାନେ, ମୁଁ ବା ଅଲରେଡି ସଲିମ ଚାଚାକୁ 3 କିଲୋ ମଟନ ପାଇଁ ଆଡଭାନ୍ସ ଦେଇକି ଆସିଲାଣି। ଆଉ ତୋର ଯୋଉ ଅବକାରୀ ଦାୟିତ୍ୱ ଥିଲା?
ଆରେ ମୁଁ କଣ ମୋ କାମରେ ହେଳା ରଖିଛି? ମୁଁ ପୁରା ଅଲରେଡି ସବୁ ଆଣି ମୋ କାର ଡିକି ଭିତରେ ଲକ୍ କରି ରଖିଦେଇଛି।
ମାନିବାକୁ ପଡିବ।
ସବୁ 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 ସବୁ।
ଆରେ ସୂର୍ୟା, କାନୁ, ଆରେ ତମେ ଦି ଜଣ ଏଠି ବସି କଣ କରୁଛ?
ଆରେ ନାଇଁ, ଏମିତି ଇଭିନିଂ ୱାର୍କରେ ଆସିଥିଲୁ।
ଆଚ୍ଛା।
ଆଉ ଏଠି ଟିକେ ବସି ପଡିଲୁ ଆଉ।
ହଁ, ବଢିଆ।
ଆଉ କାଲି ପାଇଁ ହୋଲି ପାଇଁ ରେଡି ତ?
ରେଡି ମାନେ, ତମେ ମାନେ ମିଶିକି ଯେମିତି ହୋଲି ପର୍ବ ପାଳନ କରିବାକୁ ଚିନ୍ତା କରିଛ, ମୋର ସେସବୁ ଆଦୌ ପସନ୍ଦ ନୁହେଁ। ଆରେ ହୋଲି ହଉଛି ଆମ ହିନ୍ଦୁ ଧର୍ମର ଗୋଟେ ପବିତ୍ର ପର୍ବ, ଆଉ ହୋଲି ହେଉଛି ଏକ ଭାଇଚାରାର ପର୍ବ। କିନ୍ତୁ ହୋଲିର ମାନେ ନୁହେଁ ନିଶାଗ୍ରସ୍ତ ହୋଇ ରାକ୍ଷସ ଭୋଜନ କରି ବିଶୃଙ୍ଖଳିତ ହେବା। ଆରେ ବଡ ସାନ ନ ମାନି ଗୁରୁଜନକୁ ରଙ୍ଗ ବୋଳି ତାତ୍ସଲ୍ୟ କରିବା, ଏଇଟା କେତେ ଦୂର ଠିକ? ଆଉ ଯୋଉ ପର ଝିଅ ବୋହୂଙ୍କ ଉପରେ ଖରାପ ନଜର ପକେଇ ତାଙ୍କ ଦେହରେ ଜବରଦସ୍ତ ରଙ୍ଗ ବୋଳିବା, ଏସବୁ କି ପ୍ରକାର ପ୍ରହସନ? ଆରେ ଏହା ଦ୍ୱାରା ଆମ ସମାଜ ଉପରେ କେତେ ଖରାପ ପ୍ରଭାବ ପଡୁଛି ତମେ ଜାଣିପାରୁଛ ତ? ଟିକେ ଚିନ୍ତା କରି ଦେଖିଲ, ଆମଠାରୁ ଆମ ଆଗାମୀ ପିଢି ଶିଖିବେ କଣ? ଆଉ ତମ ମାନଙ୍କର ଏଇ ସବୁ କଦର୍ଯ୍ୟ ଚିନ୍ତାଧାରା ପାଇଁ ଆମ ସମାଜ ଗୋଟେ ବିଶୃଙ୍ଖଳିତ ଅବସ୍ଥା ଆଡକୁ ଗତି କରୁଛି।
ତୁ ଠିକ କହିଛୁ ସାଙ୍ଗ।
ସତରେ ଆମେ ବଡ ଭୁଲ କରିବାକୁ ଯାଉଥିଲେ।
ଯାହା ତ ଭୁଲ ହେଲାଣି ହେଲାଣି, ଏଥର ଲିପୁ ଯେମିତି କହିବ ଆମେ ହୋଲି ସେମିତି ପାଳନ କରିବା।
ଯାହା ହଉ, ତମେ ନିଜ ନିଜର ଭୁଲ ବୁଝିପାରିଲ, ସେଇଟା ହଉଛି ବଡ କଥା। ତାହେଲେ ଶୁଣ, ମୁଁ ଆଜି ତମକୁ କହୁଛି ହୋଲି କେମିତି ପାଳନ କରିବା।
ଏସବୁ ଲିପୁ ପାଇଁ ହିଁ ସମ୍ଭବ ହୋଇପାରିଛି। ତାରି ପାଇଁ ଆମେ ଭୁଲ ରାସ୍ତାରୁ ଠିକ ରାସ୍ତାକୁ ଆସିପାରୁଛୁ। ବହୁତ ବହୁତ ଧନ୍ୟବାଦ ସାଙ୍ଗ।
ତୁ ଠିକ କହିଛୁ ସାଙ୍ଗ। ଆଜି ଭଳି ପବିତ୍ର ଦିନରେ ମୁଁ ମୌଜ ମଜଲିସ ଆଳରେ ଯୋଉ ସବୁ ଭୁଲ କରିବାକୁ ଯାଉଥିଲି, ସେଥିପାଇଁ ମୁଁ ବହୁତ ଲଜ୍ଜିତ। ମୁଁ ବି କଥା ଦଉଛି ସାଙ୍ଗ, ଏଣିକି ପ୍ରତିବର୍ଷ ଠିକ ଏହିପରି ଭାବରେ ହୋଲି ପାଳନ ହବ।
ଯାହା ହଉ, ତମେମାନେ ମୋ କଥାକୁ ଠିକରେ ବୁଝିପାରିଲ ଆଉ ସମ୍ମାନର ସହିତ ହୋଲି ପାଳନର ସଂକଳ୍ପ ନେଲ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ସମସ୍ତଙ୍କୁ ମୋର ହୋଲିର ଢେର ସାରା ଶୁଭେଚ୍ଛା। ଆଉ ଆପଣମାନେ ମଧ୍ୟ ହୋଲିକୁ ସମ୍ମାନର ସହିତ ପାଳନ କରନ୍ତୁ। ନିଜ ନିଜ ଭିତରେ ଥିବା ରାଗରୁଷାକୁ ଭୁଲି ରଙ୍ଗ ଅବିରରେ ସମ୍ପର୍କକୁ ମଜବୁତ କରି ଏକ ଭାଇଚାରା ସୃଷ୍ଟି କରନ୍ତୁ।
ଅତ୍ୟଧିକ ନିଶା ସେବନ କରନ୍ତୁ ନାହିଁ ଆଉ କାହା ମନରେ କଷ୍ଟ ଦିଅନ୍ତୁ ନାହିଁ।
ଗୁରୁଜନ, ସାଙ୍ଗସାଥି, ବିଶେଷ କରି ଛୋଟ ଛୋଟ ପିଲାମାନଙ୍କୁ ଫଳ ଓ ମିଠା ଭୋଜନ କରିବାକୁ ଦିଅନ୍ତୁ।
କେମିକାଲ ରଙ୍ଗ, ମୁଣ୍ଡଫଟା ରଙ୍ଗ ବ୍ୟବହାର ନ କରି ଭଲ ଅବିରରେ ହୋଲି ଖେଳନ୍ତୁ।
ଆଉ ଛୋଟ ପିଲାମାନଙ୍କୁ ତାଙ୍କର ମୁଣ୍ଡ ଆଉ ଆଖିର ସୁରକ୍ଷା ପାଇଁ ତାଙ୍କୁ ଟୋପି ଏବଂ ଚଷମା ଦିଅନ୍ତୁ। Happy Holi.
Happy Holi.